ଡିସେମ୍ବର 27ରୁ ଖୋଲିବ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। 27ରୁ 31 ତାରିଖ ଯାଏଁ କେବଳ ସେବାୟତ ଏବଂ ପରିବାର ଲୋକେ ଦର୍ଶନ କରିପାରିବେ। ଜାନୁଆରୀ 1 ଏବଂ 2ରେ ଲୋକଙ୍କ ପାଇଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 3ରୁ 5 ଯାଏଁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 6ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ମନ୍ଦିର। ପରିସର ଭିତରେ ଏକାଥରକେ 500ରୁ ଅଧିକ ଲୋକଙ୍କୁ ମିଳିବନି ଅନୁମତି। କରୋନା କଟକଣାକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ଭକ୍ତଙ୍କୁ ନିର୍ଦ୍ଦେଶ। ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ଅତି ବେଶୀରେ 5 ଦିନ ଭିତରେ କୋଭିଡ ନେଗେଟିଭ୍ ହୋଇଥିବା ଜରୁରୀ। ମନ୍ଦିର ବାହାରେ କୋଭିଡ ପରୀକ୍ଷଣ ଶିବିର ଖୋଲିବ ବିଏମ୍ସି। ସକାଳ 7ଟାରୁ ରାତି 10ଟା ଯାଏଁ ଖୋଲା ରହିବ ପରୀକ୍ଷଣ ଶିବିର। 15 ମିନିଟ୍ ଭିତରେ ମାଗଣାରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ସେଭଳି ଜାନୁଆରୀ 3ରୁ ଖୋଲିବ ଭୁବନେଶ୍ୱରର ସବୁ ଧାର୍ମିକ ଅନୁଷ୍ଠାନ।
ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଆମର ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି ତାକୁ କମ୍ପ୍ଲିଟ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ ଥିବ only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ ନାହିଁ। That two ये जो 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି।
ସେଭଳି।